କଲୁ? ମୋର ଆଜନ୍ମ ସତୀତ୍ୱ ବ୍ରତରେ ତୁ କଳଙ୍କର କାଳିମା ଲଗାଇଦେଲୁ। ରେ ଦୁଷ୍ଟ, ଯଦି ତୋର ଭଲ ଦଶା ଅଛି, ମୋ ହାତ ଛାଡ଼ି ଏ ସ୍ଥାନରୁ ଶୀଘ୍ର ଚାଲିଯା। ନଚେତ୍ ଏ କଥା ଯଦି ମୋର ସ୍ୱାମୀ ଏବଂ ଦେବର ଜାଣିବେ, ତୋର ଆଉ ନିସ୍ତାର ନାହିଁ। ଦୁଷ୍ଟ, ମୋ ହାତ ଛାଡ଼ି ଏ ସ୍ଥାନରୁ ଶୀଘ୍ର ପଳାୟନ କର।
ଏ ସୁନ୍ଦରୀ, ପରିତ୍ୟାଗ ମୋର ପରିଚୟ। ସୁନ୍ଦରୀ ରତନ ବୃଥା ଭୟ ତେଜି ପୁଣ ଶୁଣିଲେ ପରିଚୟ ହେବୁ ପ୍ରସନ୍ନ। କାତର ନୁହଁ ତୁ ଗୋରୀ, ନୁହେଁ ମୁଁ ଅନିଷ୍ଟକାରୀ, ତୋ ପାଇଁ ଭିଆଇଛି ଏ ପୁଣ, ମୋର ନାମଟି ରାବଣ। ସ୍ୱର୍ଣ୍ଣମୟୀ ଲଙ୍କାରେ ମୁଁ ଅଟେ ରାଜା। ମୋ ବୀରତେ ତ୍ରିଭୁବନ ହୁଏ ଥରହର ପୁଣ। ବଳାଗ୍ରତ ଆଦି ଯେତେ ଅମର ଗଣ। ଆକୃତ କର ହୋଇଣ ଛାଡ଼ି ଅମର ଭୁବନ। ମନ ଯେଲି ସେ ପୁଣ ପାଶେ ପୁଣ ରମ୍ଭା ଉର୍ବଶୀ ମେନକା ନୃତ୍ୟ ବିହନ୍ତି ମୋ ପାଶେ ସ୍ୱର୍ଗ ନାୟିକା। ସେହି ରାବଣ ତୋ ପାଶେ ପ୍ରେମ ଭିକ୍ଷା ମାଗି ଆସେ। କୂଟନୀତି କରି ମାୟା ମୃଗ ରଚାଇ। ଏଡ଼େ ସୌଭାଗ୍ୟ ତୋର ଭୁଲିବୁ ଆସନି କର। ସହସ୍ର ମଣି ମଧ୍ୟେ ମଣି ତୁ ହୋଇ ଶାଳବନ ବାସୀ ସଙ୍ଗର। କେତେ ଦୁଃଖ ଲଭୁଅଛୁ ରମଣୀ। ହୋଇ ରାଜୁ ବିତାଡ଼ିତ ବନରେ ବୁଲେ ସ୍ୱତନ୍ତ୍ର। ସେ କଣ ବୁଝିବ ତୋର ମୂଲ୍ୟ ସୁନ୍ଦରୀ? ବାନର ଗଳାରେ ରତ୍ନ ହାର କରି ଦେଲେ ଯତ୍ନ। ସେ ଯେହ୍ନେ ଫିଙ୍ଗଇ ଅନା ଦରତି କରି ବୁଝୁନାହୁଁ ବୁଦ୍ଧି ତାହାର। ଧାଇଁଅଛି ଅସମ୍ଭବ ମୃଗ ପଛର। ଆରେ ରମଣୀ ରତନ ବିଂଶ କରେ।
ମୋର ସ୍ୱର୍ଣ୍ଣମୟୀ ପୁର ଦେଖିଲେ ଜୀବ ବାଚର ଦଣ୍ଡ କେତ ଦୁଃଖ ବନ ବାସ କଚର ବନବାସୀ ରାମ ବୋଲେ ପ୍ରହାର ପରେ ବସରେ।
ରାବଣ, ଧିକ୍ ତୋର ବୀରତ୍ୱ, ଧିକ୍ ତୋର ପ୍ରଭୁତ୍ୱ। ସିଂହର ଧରଣୀ ଶୃଗାଳ ତୁ ପୁଣି ଛୁଇଁବାକୁ କଲୁ କି ସାହସ? ଅମୃତମଣି ତୁ ପାନ କରୁ ଅଛୁ କି ସାହସେ ହଳାହଳ ପରାଇଠାରେ ଲୋଭ ତୋର ଏତିକି ପାଇ ଗର୍ବ କରୁ ତୁଇ ତ୍ରିଭୁବନେ ହୋଇ ଏକ ବିରତି ରେ କୁକୁର। ପରାଇଠାରେ ଲୋଭ ତୋର। ରେ ରାବଣ, ତୋର ହାତ ଧରୁଛି ବୋଲା, ମୋ ହାତ ଛାଡ଼ି ଏଠାରୁ ଶୀଘ୍ର ଚାଲିଯା। ଆରେ ଅସୁର, କେନେ ନେଉ ତୁ ମୋତେ ଉଡ଼ରି ପ୍ରାୟ ଖାଇ କାନ୍ଦିବି କେତେ କଳବି ଦାଦା ମୋର କପାଳେ ଲେଖି ଥିଲୁ ଏ ଦୁଃଖ ରେ କଳବି ଦାଦା। ରାମ ରାମ ମୋର ଜୀବନୀ ବଲ ଜାଣୁ ଜାଣୁ ହରାଇ ବସିଲି ବୁଡ଼ା ଏ ମୋର ବୁଦ୍ଧି ପ୍ରତିକୂଳ ହୋଇଲା ମୋତେ ତମେ ମୋର ବୁଦ୍ଧି।
ଲକ୍ଷ୍ମଣେ କହି ଏ କଟୁ ବାଣୀ, ଏ କପଟ ଧ୍ୱନି। ତୁମ ପଛେ ବନକୁ ଦେଲି ପଠାଇ, ବଞ୍ଚକ ହାତେ ଏବେ ପଡ଼ି ମୁଇଁ ଯିବ ଜୀବନ। ନ ଦେଖିଲି ତୁମ୍ଭର ଚନ୍ଦ୍ରବଦନ ହେ ଯିବ ଜୀବନ।
ଏ କଣ? ଏ କି ଆଶ୍ଚର୍ଯ୍ୟ! ପଶୁ ହୋଇ ମନୁଷ୍ୟ ପରି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଛାଡ଼ିଲା। ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଶବଦ। ବାଜି ମୋର କର୍ଣ୍ଣ ହୋଇ ଯାଉଛି ତପଦ ବିଲାତ ନର ବାଣୀ। ବିପଦ ନ ପୁଣୁ ଉପସ୍ଥିତ ହୁଏ ପୁଣି ବିଲାତ ନର ବାଣୀ। ବିମଳ କେମନ୍ତେ ଚନ୍ଦ୍ର ମ୍ଳାନ ମାରୁ ମାରି, ପଶିଲା କଳଙ୍କ ହୋଇ ଅଙ୍ଗେ ସେହିପରି ପଥ ମୋହ ଲାଗି। ଏଇ ବଂଶେ କଳଙ୍କ ନ ଲାଗୁ ରାମ ପଦ ମୋ ଲାଗି। ଇଏ କି ଆଶ୍ଚର୍ଯ୍ୟ! ପଶୁ ହୋଇ ମନୁଷ୍ୟ ପରି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଛାଡ଼ିଲା। ମୋର ଲକ୍ଷ୍ମଣ ମୋତେ ଜାଣି ଶୁଣି ମନା କରୁଥିଲା। ମୁଁ ତାର ବୋଲ ନ ମାନି କି ଭୁଲ କାମ କରି ବସିଲି? ଯଦି ରାକ୍ଷସୀର ମାୟା ମୋର ଲକ୍ଷ୍ମଣ ନ ବୁଝି ମୋ ନିକଟକୁ ଦୌଡ଼ି ଆସେ, ନିଶ୍ଚୟ ବିପଦ, ନିଶ୍ଚୟ ବିପଦ। ଏ ତ ମୋର ଲକ୍ଷ୍ମଣର କଣ୍ଠଧ୍ୱନି। ଲକ୍ଷ୍ମଣ! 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 ଲକ୍ଷ୍ମଣ!
ନୟନରୁ ଲୋତକର ଧାର ଦେଖି ମୋର ହୃଦୟ ଫାଟି ଯାଉଛି ରେ ଲକ୍ଷ୍ମଣ, ମୋର ହୃଦୟ ଫାଟି ଯାଉଛି। ତୁ କଣ ମୋର ବୀରତ୍ୱ ଜାଣିନାହୁଁ ଯେ ଏ ମାୟାବୀ ଡାକରେ ବିଶ୍ୱାସ କରି ମୋ ପ୍ରାଣପ୍ରିୟା ସୀତାକୁ ଛାଡ଼ି ଚାଲି ଆସିଲୁ ଲକ୍ଷ୍ମଣ, ତୁ ଛାଡ଼ି। ତୋତେ ମୁଁ ଦେଖିଲେ ଲକ୍ଷ୍ମଣ ହୋଇ ଯାଏ ଆତୁର, ଛନ ଛନ ମୁଖ କାହିଁକି ନେ ତୁ ବୁହାଇ ନୀର ଲକ୍ଷ୍ମଣ। ନ ଜାଣୁ କି ମୋର ବିକ୍ରମ, ଆଶା କରିବି ପଦେ ଦୌଡ଼ି ଆସିଲୁ ମାୟାବୀ ଡାକେ ହୋଇଲ ଗୋଟେ ଲକ୍ଷ୍ମଣ। ଏକା କରି ଖୁଣ୍ଟିରେ ସୀତା ଛାଡ଼ି ଆସିଲୁ, କାହିଁକି କାରଣ ନ କହି ଏବେ ତୁ ନିରହିଲୁ ଲକ୍ଷ୍ମଣ। ବାବୁରେ, ପଚାରିଲେ କାହିଁକି ଉତ୍ତର ଦେଉନାହୁଁ ରେ ଲକ୍ଷ୍ମଣ? ତୁ କଣ ମୋର ବୀରତ୍ୱ ଜାଣିନାହୁଁ ଯେ ଏ ମାୟାବୀ ଡାକରେ ବିଶ୍ୱାସ କରି ମୋ ପ୍ରାଣପ୍ରିୟା ସୀତାକୁ ଛାଡ଼ି ଚାଲି ଆସିଲୁ ଲକ୍ଷ୍ମଣ, ଛାଡ଼ି ଚାଲି ଆସିଲୁ ଲକ୍ଷ୍ମଣ। ଶୀଘ୍ର କାରଣ କଣ କୁହ ଲକ୍ଷ୍ମଣ, ଶୀଘ୍ର କୁହ।
ସେ ଲଜ୍ଜା ଘୃଣାର ବିଷୟ କଣ କହିବି ମାତୃଦେବ, ସେ ଲଜ୍ଜା ବିଷୟ କଣ କହିବି? ମୋର ବୋଲ ନ କରି ସ୍ତ୍ରୀ କଥାରେ ମୃଗ ମାରିବାକୁ ଆସି ବଡ଼ ବିଚାର ମାତୃଦେବ, ବଡ଼ ବିଚାର କରିଛନ୍ତି। ସେଥିପାଇଁ ତ ମୁନି ଋଷିମାନେ ସ୍ତ୍ରୀ ଲୋକକୁ ଘୃଣା କରନ୍ତି।
ଲକ୍ଷ୍ମଣ ବାବୁରେ, ମହାଦେବଙ୍କ ଠାରୁ କଳିଯୁଗୀ ଆଉ କିଏ ସେ ଅଛି? ସେ ତ ପୁଣି ପାର୍ବତୀଙ୍କ ପାଖରେ ରହି ଅର୍ଦ୍ଧନାରୀଶ୍ୱର ବୋଲାଇଛନ୍ତି। ଶୀଘ୍ର କୁହ ଲକ୍ଷ୍ମଣ, ଶୀଘ୍ର କୁହ।
ତେବେ ଶୁଣନ୍ତୁ ସେ ଲଜ୍ଜାର ବିଷୟ ମାତୃଦେବ। ତ୍ରାହି ଡାକ ଶୁଣି ସତୀ ଅସ୍ଥିର ହୋଇ ପଡ଼ିଲେ, ତୋ ପାଖେ ମତେ ଆସିବା ପାଇଁ କି ବହୁ ଅନୁରୋଧ।
ଶୋଇଯା ଭାସିଲେ।
ଲକ୍ଷ୍ମଣ,
ବୋଇଲେ ରେ ଦୁଷ୍ଟ ଅଟୁ ବଡ଼ କଣ୍ଠ, ଚିହ୍ନି ନଥିଲି ଚିହ୍ନିଲି, ଆସିଅଛୁ ବନେ କୁଟୁର କି ମନେ ବନେ ମରାଇବୁ ଭାଇ। ମୋହର ସ୍ୱାମୀକୁ ମରତେ ଦେଇକି ମତେ ଅନୁରାଗୀ ଆଜି ମୁଁ ଜାଣୁଛି ଅଟୁ ତୁ ଯାହାର ନିଶ୍ଚୟ। ଜାଣିଛନ୍ତି ଆଉ କଣ କହିଲେ? ଏ ଅସହ୍ୟ ବାଣୀ ଶୁଣି, ଅସହ୍ୟ ବାଣୀ ଶୁଣି ରଘୁମଣି ଧର୍ମ ତିନି ଗାର ଦେଇ ପଳାଇ ଆସିଲି ଦୋଷ ମନ ଦର ଦିନ ପ୍ରଭାକର କହି। ଶୁଣିଲେ ତ ସମସ୍ତ ସେଇ ଲଜ୍ଜା ବିଷୟ। ତିଳେ ମାତ୍ର ଏଥିରେ ମୋର ଦୋଷ ନାହିଁ ବାସୁଦେବ, ତିଳେ ମାତ୍ର ମୋର ଦୋଷ ନାହିଁ।
ବାବୁରେ, ଏସବୁ ମୋର କର୍ମର ଦୋଷରେ ଲକ୍ଷ୍ମଣ, ଏସବୁ ମୋର କର୍ମର ଦୋଷ। ଏ ତ ସବୁ ମୋ କରମ ଦୋଷରେ ଭାଇ, କିମ୍ପା ବହୁର ଏ ତ ସବୁ ମୋ କରମ ଦୋଷରେ ଭାଇ, କିମ୍ପା ବହୁ କାଲି ହୋଇଥାନ୍ତି ନୃପତି ରାଜା ମୁଁ ଭୋଗୁଅଛି ବନବାସରେ ଭାଇ, କିମ୍ପା ବହୁ। ତହିଁରେ ମୁଁ ମୂର୍ଖ କରି ଜାଣି ଶୁଣି ତୋ କଥାରେ ବହି ରସ। ନାରୀ ବଳରେ ମୁଁ ଆସିଲି ଦୌଡ଼ି, ନାରୀ ବଳରେ ମୁଁ ଆସିଲି ଦୌଡ଼ି, ଅସମ୍ଭବ ମୃଗ ପଛରେ ଭାଇ, କିମ୍ପା ବହୁ ରସ। ଲକ୍ଷ୍ମଣ। ଯାହା ଭାରତ ଏବେ ହୋଇଲାଣି ଆଉ ନ ବହିଟି ରସ। ବୋଲେ ପ୍ରଭାକର, ବିଳମ୍ବ ନ କରି ବେଗେ ଯିବା ଆସ ଆସରେ ଭାଇ, କିମ୍ପା ବହୁ ରସ। ବାବୁରେ, ବିପଦରେ ଲକ୍ଷ୍ମଣ, ନିଶ୍ଚୟ ବିପଦ। ନହେଲେ ତୋ ପରା ଭାଇକି ଜାନକୀ ଏ କଟୁବାକ୍ୟ କାହିଁକି ବା ପ୍ରୟୋଗ କରିଥାନ୍ତେ ଲକ୍ଷ୍ମଣ? ଚାଲ, ଶୀଘ୍ର କୁଟୀରକୁ ଫେରିଯିବା ଲକ୍ଷ୍ମଣ, ଶୀଘ୍ର କୁଟୀରକୁ ଫେରିଯିବା। ତେବେ ଆସ ଲକ୍ଷ୍ମଣ।
ଦେବୀ, ଦେବୀ!
ଲକ୍ଷ୍ମଣରେ, କୁଟୀର ନିକଟରେ ପହଞ୍ଚିଲେ ବି ସୁଦ୍ଧା ମୋ ପ୍ରାଣପ୍ରିୟା ସୀତାର ଏପର୍ଯ୍ୟନ୍ତ କାହିଁକି ଦେଖା ନାହିଁ ଲକ୍ଷ୍ମଣ? ଯେଉଁ ସୀତା କ୍ଷତ ମୃଗ ପରି ମୋର ଗତିପଥକୁ ଚାହିଁ ବସିଥା, ତାର ଏପର୍ଯ୍ୟନ୍ତ କାହିଁକି ଦେଖା ନାହିଁ ଲକ୍ଷ୍ମଣ? ସୀତେ, ଶୀଘ୍ର ଆସି ଏ ଉତ୍ତପ୍ତ ହୃଦୟକୁ ଶୀତଳ କର ସୀତେ, ସୀତେ। ଇଏ କି ଚମତ୍କାର ପୁଣ ଦେଖୁଛି ଆରେ ଲକ୍ଷ୍ମଣ, ସୀତା ମୋର ଗଲା କାହିଁ ପାଉତ ନାହିଁ ରେ ସୀତା। ଆରେ ମୋର ଗୁଣ ମଣି କେଣେ ଲୁଚିଅଛୁ ପୁଣି, ଶୀଘ୍ର ଆସି ଦେଖା ଦିଅ ଦାରୁଣ ମୁହଁରେ ସୀତା। ଆସିବା ପଥକୁ ଚାହିଁଥାଉ ଆରେ ଚାନ୍ଦ ଆଜ ଏ ଚମତ୍କାର ଦେଖୁଛି ତୋର ରେ ସୀତା। କରେ ତରି ଜଳ ଘଡ଼ି ଆସୁ ଆସୁରେ ସୁନ୍ଦରୀ, ପୋଛି ଦେଉ ପଦ ମୋର ପୋଛୁବା ସରରେ ସୀତା।
ନିଶ୍ଚୟ ଜାଣୁଛି ହିଂସ୍ର ଜନ୍ତୁ କି ଖାଇଛି, କିଏ ବା ଚୋରାଇ ନେଲା ମୋ ଗଳା ମାଳାରେ ଲକ୍ଷ୍ମଣ। ବାବୁରେ ଲକ୍ଷ୍ମଣ, ମୋର ପ୍ରାଣପ୍ରିୟା ସୀତା କଦାପି ମାନ କରି ଲୁଚି ନାହିଁ ରେ ଲକ୍ଷ୍ମଣ। ମୁଁ ଭାବୁଛି ଏ ଘୋର ଅରଣ୍ୟ ମଧ୍ୟରେ କୌଣସି ହିଂସ୍ରଜନ୍ତୁ ତାକୁ ଭକ୍ଷଣ କରିଛି ଲକ୍ଷ୍ମଣ, ନଚେତ୍ ତାହାର ଅପୂର୍ବ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାକୁ କିଏ ଚୋରି କରି ନେଇଯାଇଛି ଲକ୍ଷ୍ମଣ। ବିଧାତା, ତୁମ ପ୍ରତି ଏତେ ନିଷ୍ଠୁର କାହିଁକି ହେଉଛି ବିଧାତା?
ଧୈର୍ଯ୍ୟ ଧରନ୍ତୁ ଭ୍ରାତୃଦେବ, ଧୈର୍ଯ୍ୟ ଧରନ୍ତୁ। ଏପରି ନାରୀ ବିରହରେ ତଳେ ପଡ଼ି କ୍ରନ୍ଦନ କରିବା ଆପଣଙ୍କୁ ଶୋଭା ଦେଉନାହିଁ ଭ୍ରାତୃଦେବ, ଧୈର୍ଯ୍ୟ ଧରନ୍ତୁ। ହୁଅନ୍ତୁ ଅସ୍ଥିର ଭାଇ ହେ, ଦେଖି ଲୋକେ ହସିବେ, ଶତ୍ରୁ ଉପହାସ କରିଲା ପଛେ ତାଳି ମାରିବେ। ଖାଇଥାନ୍ତା ଯଦି କେହି ଜାଣନ୍ତି, ଥାନ୍ତା ରକତ ପଡ଼ି, ଲୁଚିଥିଲେ କାହୁଁଠି କଳେ ଆସିଥାନ୍ତେ ଦୌଡ଼ି। ସୂପନଖା ଲାଗି ରାକ୍ଷସ କରି ମାୟା ବିହାର ଆସୁଅଛି ମନେ କରିଛି ସୀତା ଅପହରଣ। ଦେବ, ଦେବୀ କେଉଁଠାରେ ଲୁଚିଥିଲେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର କ୍ରନ୍ଦନ ଧ୍ୱନି ଶୁଣି ଦୌଡ଼ି ଆସିଥାନ୍ତେ ଭ୍ରାତୃଦେବ। ଯଦି କାହା ଦ୍ୱାରା ଭକ୍ଷଣ ହେଇଥାନ୍ତେ, ନିଶ୍ଚିତ ଭାବରେ ଭୂପୃଷ୍ଠରେ ରକ୍ତ ଛିଟା ପଡ଼ିଥାନ୍ତା ଭ୍ରାତୃଦେବ। ବୋଧେ ମୋତେ ଲାଗୁଛି ସୂପନଖା ନାସା କର୍ଣ୍ଣ ଛେଦନ ଏହାର ମୂଳ କାରଣ ହେଇପାରେ। ସେଥିପାଇଁ ତ ଦେବୀକୁ କେହି ଅପହୃତ କରି ନେଇଛି ଭ୍ରାତୃଦେବ।
ଲକ୍ଷ୍ମଣ, ତୋର ଅନୁମାନ ଯଥାର୍ଥ ପରି ମନେ ହେଉଛି। ତଥାପି ସୀତା ବିରହରେ ମୋର ରକ୍ତ ଶୁଷ୍କ ହୋଇଯାଉଛି ଲକ୍ଷ୍ମଣ। ଶୋକ ଅଗାଧ ସାଗରେ ଭସାଇ ନ ଦେଇ ଗୋ, ତେଣେ ମତେ ଛାଡ଼ି ଗଲୁ ଆରେ ବୈଦେହୀ ଗୋ, ଆହା ସୀତେ ଗୋ, ଅନ୍ଧାର, କେମନ୍ତେ ବଞ୍ଚିବି ମୁଇଁ ରକ୍ଷିଣ ଜୀବନରେ ଆହା ସୀତେ ଗୋ। ଏକା କରି କେଣେ ଗଲୁ ମତେ ସୀତେ ଗୋ ସୀତେ। ବାପରେ ଲକ୍ଷ୍ମଣ।
ଦେବ।
ସୀତା କଦାପି ମୋର ମାନ କରି ଲୁଚି ନାହିଁ ଲକ୍ଷ୍ମଣ। ଯଦି ମାନ କରି ଲୁଚିଥାନ୍ତା, ମୋର ଏ ବିକଳ ଡାକ ଶୁଣି କଦାପି ସହଯୋଗ ରହିପାରିନଥାନ୍ତା ଲକ୍ଷ୍ମଣ। ବାବୁରେ, ମୁଁ ଅଯୋଧ୍ୟାକୁ ଗଲେ ମୋର ମାତା ମାନେ ଦାସୀ ମାନେ ପଚାରି ତାକୁ କଣ ବୋଲି କହିବି ଲକ୍ଷ୍ମଣ? ହେ ମା କୈକେୟୀ, ତୁ ଠିକ କରିଛୁ ମା। ଯେଉଁ ଅଧମ ଘୋର ବନ ମଧ୍ୟରେ ନିଜର ପତ୍ନୀକୁ ରକ୍ଷା କରିପାରୁନାହିଁ, ସେ ମୂର୍ଖ ଅଯୋଧ୍ୟା ସିଂହାସନରେ ବସି ରାଜ୍ୟ ବା କିପରି ରୂପେ ଚଳାଇଥାନ୍ତା?
ଧୈର୍ଯ୍ୟ ଧରନ୍ତୁ ଭାତୃଦେବ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରି ଦେଖନ୍ତୁ, ଏଇ ଚତୁଃପାର୍ଶ୍ୱକୁ ଦେଖନ୍ତୁ ଭାତୃଦେବ, ଏଇ ଚତୁଃପାର୍ଶ୍ୱକୁ ଦେଖନ୍ତୁ। ବିଶେଷତଃ ଏଇ ଦକ୍ଷିଣ ଦିଗକୁ ଦେଖନ୍ତୁ ଭାତୃଦେବ, ଏଇ ଦକ୍ଷିଣ ଦିଗକୁ। କାହିଁକି ଏ ଦକ୍ଷିଣ ଦିଗ କୁହୁକମୟ ଲାଗୁଅଛି ଭାତୃଦେବ? ବିନା ବାୟୁ ପ୍ରବାହରେ ଗଛରୁ ପତ୍ର ଗୁଡ଼ା ଝଡ଼ି ଦକ୍ଷିଣ ଦିଗକୁ ଉଡ଼ିଯିବା। ଶୁକଶାରୀମାନଙ୍କ ଆମ୍ଭମାନଙ୍କୁ ଦେଖି କ୍ରନ୍ଦନ ଧ୍ୱନିରେ ଶୁଣି ଆଖିରୁ ଲୋତକ ଝରାଇବା। ପଶୁ ପକ୍ଷୀମାନେ ଦକ୍ଷିଣ ଦିଗକୁ ଆମ୍ଭମାନଙ୍କୁ ଦେଖି ଦୌଡ଼ି ଯିବା। ବୋଧେ ମତେ ଲାଗୁଛି ଭାତୃଦେବ, ଏହି ଦକ୍ଷିଣ ଦିଗରେ ଦେବୀ କାହା ଦ୍ୱାରା ଅପହୃତା। ତେବେ ଧୈର୍ଯ୍ୟ ଅବଲମ୍ବନ କରି ଭାତୃଦେବ ଚାଲନ୍ତୁ, ଏହି ଦକ୍ଷିଣ ଦିଗରେ ଅନୁସରଣ କରିବା ଭାତୃଦେବ।
ଏ ତରୁଲତା ବନ ପର୍ବତ ରେ ଜନ୍ତୁ ଗଡ଼, ତୁମ ସମ୍ମୁଖରେ ମୋ ପ୍ରାଣପ୍ରିୟା ସୀତାକୁ କେହି ଚୋରି କରି ନେଇଯାଇଛି। ଅଥଚ କେହି ଜଣେ ମୋ ପ୍ରାଣପ୍ରିୟା ସୀତାର ସମ୍ବାଦ ଦିଅ। ଅତି ବିକଳ ଭାବେ ପୁଛଇ ମୁହିଁ, କୁହ ସତ୍ୟ ଘଟଣା ଦାରୁଣ ନଈରେ ପାଦ ପଲତା ଦେଖି
ଗୋଦାବରୀ ରେ ତୁମ୍ଭ ସଙ୍ଗେ ଭେଟ ହୋଇବ। ଏଇ ତ ଜଟାୟୁ ପକ୍ଷୀବର, ଏ କାହିଁକି ମୋ ନିକଟକୁ ଆସିଛନ୍ତି? ତେବେ ଯାଉଛି ପକ୍ଷୀବରକୁ ମୋର ବିକଳର କରୁଣ କାହାଣୀ କହେ। ହେ ପକ୍ଷୀବର, ମୋର ସ୍ୱାମୀ ଏବଂ ଦେବର କୁଟୀର ନଥିବା ସମୟରେ ଏ ଦୁଷ୍ଟ ଲଙ୍କାର ରାଜା ରାବଣ ମତେ ଚୋରି କରି ନେଇଯାଉଛି। ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର ପକ୍ଷୀବର, ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର।
ବିକଳ କ୍ରନ୍ଦନ, କି କରୁଣ! ଏ ତ ରାମଚନ୍ଦ୍ରକୁ ବାହୁନି ହୋଇ କାନ୍ଦୁଛି। ଦେଖେ, ଦେଖେ ଯାଇ। ତ୍ରିଭୁବନକୁ କଣ କରୁଛୁ? ସାମାନ୍ୟ ଶୃଗାଳ ହୋଇ ସିଂହରା ରମଣୀକୁ ଅପହରଣ କରି ନେଉଛୁ। ତୋତେ ଭଲରେ କହୁଛେ, ଏକୁ ଛାଡ଼ିଦେ। ନଚେତ୍ ଏ ଜଟାୟୁର ନାକ ଚଞ୍ଚୁ ଆଘାତରେ ତୋର ପ୍ରାଣ ସର୍ବନାଶ କରିପାରେ।
ଏ ବୃଦ୍ଧ ପକ୍ଷୀ ଜଟାୟୁ, କାହିଁକି ଅଧଘଣ୍ଟାରେ ଘଣ୍ଟା ଭରେ ଲୁଗା ପକାଇ କଳି କରୁଅଛୁ? ଭଲରେ କହୁଛି, ସ୍ଥାନ ପରିତ୍ୟାଗ କର, ତ୍ୟାଗ କର।
ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର ବଡ଼ାଇ ରେ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର ବଡ଼ାଇ ରେ। ପର ନାରୀ ଚୋରି କରି ପଳାଉ, ତୋ ମୁଖରେ ଲଜ୍ଜା ନାହିଁ ରେ। ଧିକରେ ରାବଣ। ବିଶ୍ରବା ବଂଶରେ ଜନମି ଅଟୁ କେତେ କୁଳାଙ୍ଗାର ରେ। ପବିତ୍ର ବିଶ୍ରବା ବଂଶରେ ଜନମି ଅଟୁ କେତେ କୁଳାଙ୍ଗାର ରେ। ଏଥିପାଇଁ ମାନେ ତ୍ରିଭୁବନ ଏକ ବୀରରେ। ଧିକରେ ରାବଣ। ରାମ ନାରୀ ଛାଡ଼ି ଦେଇରେ, ଭଲ ଦଶା ତୋର ଥିଲେ ଦଶ ଶିର, ରାମ ନାରୀ ଛାଡ଼ି ଦେଇରେ। ତୁଇ ପଳାଇ ଯା ପ୍ରଭାକର ଦିନରେ। ଧିକରେ ରାବଣ। ତୋର ଏ ବୀରତ୍ୱକୁ ବିଶ୍ରବା ବଂଶର ଔରସରୁ ଜନ୍ମ ଗ୍ରହଣ କରି ଯାହାର ସ୍ୱାମୀ ନଥିବା ସମୟରେ ପର ନାରୀ ଚୋରି କରି ପାରିଛୁ, ତୋର ଏ ବୀରତ୍ୱକୁ ସତ ଅଟେ। ତୋତେ ଭଲରେ କହୁଛେ, ସତୀ ସୀତାଙ୍କୁ ମୋ ପାଖରେ ସମର୍ପଣ କରି ନିଜର ପ୍ରାଣ ଧରି ପଳାୟନ କର। ନଚେତ୍ ଏ ଜଟାୟୁର ନାକ ଚଞ୍ଚୁ ଆଘାତରେ ତୋ ମୁଣ୍ଡ ସର୍ବନାଶ ହେବ।
କେତେ କରୁଛୁ ବଡ଼ାଇ, ନିର୍ଲଜ ମୁଖେ ଲଜ୍ଜା ନାହିଁ। ଛାଡ଼ ପକ୍ଷୀ ତୋତେ ଓଡ଼ାଇ ନିର୍ଲଜ୍ଜ ଲଜ୍ଜା ନାହିଁ ରେ। ଛଡ଼ାଇ ହାରୁଅଛୁ ଶୃଗାଳ ହୋଇ। ଭଲ ରସ ଥିଲେ ତୋର ହୋଇଯା ଆଗୁ ବାହାର ବୃଥାରେ କାଇଁ ବାଇରେ। ଭଲ ରସ ଥିଲେ ତୋର ହୋଇଯା ଆଗୁ ବାହାର, ବୃଥାରେ ହେଉଛୁ କାଇଁ ବାଇରେ। ପର ପାଇଁ ପ୍ରାଣ ଦେଇ କାହିଁକି ବସିବୁ ତୁଇ ଛାଡ଼ହୀନ ପକ୍ଷୀ ଜାତି ହୋଇରେ। ନାମ ପୁର କମ୍ପୁଅଛି ଥର ଶରବଣ ସଙ୍ଗେ ବାଦୀ ହୋଇ। ଯାର ନାମ ପୁର କମ୍ପୁଅଛି ଥର ଶରବଣ ସଙ୍ଗେ ବାଦୀ ହୋଇ। କରୁଅଛୁ ଦୁଃସାହସ ଉଡ଼ିଯିବ ସାହସ ଦିନ ପ୍ରଭାକର ଗୀତେ କହିଲେ। ରେ ବୃଦ୍ଧ ପକ୍ଷୀ ଅଲେଖ, ଜୀବନରେ ସ୍ଥାନ ପରିତ୍ୟାଗ ମୋ ହସ୍ତରେ ମାରି ସ୍ୱର୍ଗକୁ ସ୍ୱର୍ଗକୁ।
ରେ ରେ ରାବଣ, କାହାକୁ ତୁ ହୀନ ପକ୍ଷୀ ବୋଲି କହୁଛୁ? ତେବେ ଦେଖ, ତେବେ ଦେଖ ସେ ହୀନ ପକ୍ଷୀର ପରାସ୍ତ।
ଆରେ ଏତେ ବୋଲି ଜଟାୟୁ ଯେ କ୍ରୋଧ ହେଲା, ନଖ ଚକ୍ଷୁ ଘାତେ ମହାସୁତ ଆରମ୍ଭିଲା। ଦୁହି କୋଶ ଭର ଦେଖି ଜାନକୀ ପଳାଇ, ଲୁଚି ଗଲେ ତର ତଳେ ଲତା ଠେକାଇ। ଏ ସମୟେ ପକ୍ଷୀବର ଝାମ୍ପ ଦେଲା ଆସି, ଧରିଥିଲା ରାବଣ ଯେ ଖଡ଼ଗ କଷି। ଜଟାୟୁର ପକ୍ଷାଘାତେ କାହିଁ ଯେ ପଡ଼ିଲା, ନଖଘାତେ ସାରଥିର ମୁଣ୍ଡ ଉଡ଼ିଗଲା। ପକାଇଲା ଛେଦି ତାର ଡେଣା ଚକ୍ଷୁ ତଳେ ପଡ଼ି ଜଟାୟୁ ଯେ ହେଲା ଛଟପଟ।
ଏ ବୃଦ୍ଧ ପକ୍ଷୀ, ଏଥିପାଇଁ ଗର୍ବ କରିବୁ। ଏବେ ଯା, ଏବେ ଯା।
ଓହ, କି କଷ୍ଟ! ମୁଁ କେଡ଼େ ଅଧମ! ଦଶରଥଙ୍କର ମିତ୍ର ହୋଇ ରାମଚନ୍ଦ୍ରଙ୍କର କିଛି ଉପକାର କରିପାରିଲି ନାହିଁ। ଧିକ୍ ମୋ ଜୀବନ! ମୋ ସମ୍ମୁଖରୁ ରାମଚନ୍ଦ୍ରଙ୍କ କି ଅପହୃତ! ମୁଁ କିଛି ବି କରିପାରିଲି ନାହିଁ। ରାମଚନ୍ଦ୍ର, କେଉଁଠାରେ ଅଛ? ଶୀଘ୍ର ଆସି ତମ କାନ୍ତାକୁ ରକ୍ଷା କରୁନ କାହିଁକି? ରେ ରେ ରାବଣ, ତୁ କଣ କଲୁ? ଜାଣୁ ଜାଣୁ ହଳାହଳ ବିଷ ଭକ୍ଷଣ କଲୁ। ସେଇ ବିଷରେ ତୋ ସହିତ ତୋ ବଂଶର ନାଶ ମନେ ରଖ। କି
ହେ ପକ୍ଷୀବର, ତୁମଠାରେ ମୋର ଆଶା ଥିଲା, ମାତ୍ର ନିଷ୍ଠୁର ବିଧାତା, ଏ ନିଷ୍ଠୁର ବିଧାତା ତାହା କରାଇ ଦେଲା ନାହିଁ। ହେ ପକ୍ଷୀବର, ତୁମକୁ ମୁଁ ଏଇ ବର ଦେଉଛି ପକ୍ଷୀବର, ମୋ ବରରେ ତୁମେ ଅକ୍ଷୟ ସ୍ୱର୍ଗ ଭୋଗ କର।
ମତେ ଏତିକି ବର ପ୍ରଦାନ କର, ରାମଚନ୍ଦ୍ର ଆସିବା ଯାଏଁ ଏ ପ୍ରାଣ ଥାଉ।
ହେ ପକ୍ଷୀବର, ତେବେ ତୁମକୁ ମୁଁ ଏଇ ନିଷ୍ଠୁର ବର ଦେଉଛି ପକ୍ଷୀବର, ମୋର ସ୍ୱାମୀଙ୍କୁ ମୋର ସମ୍ବାଦ ଦେବା ପର୍ଯ୍ୟନ୍ତ ତୁମେ ବଞ୍ଚି ରୁହ। କଣ କରିବି, ଏ ପାପିଷ୍ଠ ପୁଣି ମୋ ନିକଟକୁ ଆସିଲାଣି, ଯାଉଛି।
ସୀତା କେଉଁଆଡ଼େ ଗଲେ? ତେବେ ସୀତା କେଉଁଆଡ଼େ ଗଲେ? ଏଇ ତ ସୀତା ଲୁଚି ରହିଅଛି। ଏ ସୁନ୍ଦରୀ, ବହୁ ଦିନର ଆଶା ଆଜି ସଫଳ ହୋଇଛି। ଲୁଚିଲେ କି ତତେ ଛାଡ଼ିଦେବି କି? ଲୁଚିଲେ କି ସୁନ୍ଦରୀ ତତେ ଛାଡ଼ିଦେବି କି? ଲୁଚିଲେ କି ସୁନ୍ଦରୀ, ବହୁଦିନ ଆଶା ହୋଇଛି ସଫଳ, ଜାଣୁ ଜାଣୁ ତତେ ହରାଇବି କି? ଲୁଚିଲେ କି ସୁନ୍ଦରୀ। ପାଇ ସୁଧା ଭଣ୍ଡକୁ ଆରେ ଚାରୁ ଚନ୍ଦ୍ରମା ମୁହିଁ, ପାଇ ସୁଧା ଭଣ୍ଡକୁ ମୁହିଁ ଆରେ।